ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। କରୋନା ମହାମାରୀ ସାରା ବିଶ୍ବକୁ ଗ୍ରାସ କରିଛି। ଏଥିରେ ଭକ୍ତ ଆଉ ଭଗବାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର 300 ବର୍ଷର ପରମ୍ପରା ଭାଙ୍ଗି ଯାଇଛି, ହେଲେ ଭକ୍ତ ଆଉ ଭଗବାନଙ୍କ ଦୂରତା କମି ନାହିଁ। ଭକ୍ତ ଭାବୁଛି ଏ କରୋନା ମହାମାରୀ ଭଗବାନଙ୍କର ବଡ଼ ପରୀକ୍ଷା, କେବେ ଏ ପରୀକ୍ଷାର ଅନ୍ତ ଘଟିବ? ଏନେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାକେଶ କୁମାର ଲେଙ୍କା।
ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ଗୋଟେ ନିଆରା ସମ୍ପର୍କ। ଏହି ସମ୍ପର୍କ ଭିତରେ ଯେତେବେଳେ ଆଜି ଭକ୍ତ ଭଗବାନଙ୍କୁ ବାହାରେ ଦର୍ଶନ କରୁଛି, ମନ୍ଦିର ଭିତରକୁ ପ୍ରବେଶ କରେ, ଆଳତି ଦେଖେ, କିନ୍ତୁ ହେଲେ ଭାବ ବିହ୍ୱଳ ହୋଇ ବାହାରେ ଦର୍ଶନ କରୁଛି ଭକ୍ତକୁ। କାରଣ କ'ଣ? ଏ କରୋନା ମହାମାରୀ ନୁହେଁ ତ? କାହିଁକିନା ଭକ୍ତ ଆଉ ଭଗବାନଙ୍କର ଏ ଗୋଟେ ବଡ଼ ପରୀକ୍ଷା ନୁହେଁ ତ? ସେଇଭଳି ପରିସ୍ଥିତିରେ ଆମେ ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଙ୍କ ମନ୍ଦିର ନିକଟରେ। ଯିଏ ବଡ଼ ଠାକୁର ଅଛନ୍ତି ଏଠି, ବଡ଼ ଭାଇ ଯିଏ ଅଛନ୍ତି, ତାଙ୍କରି ମନ୍ଦିର ସାମ୍ନାରେ ଅଛୁ। ଏଠି ପ୍ରକୃତ ଭକ୍ତ ଆଉ ଭଗବାନଙ୍କର ଭାବାବେଗ କ'ଣ ରହିଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଏତେ ଦିନ ବିତି ଯାଇଛି, ଲକଡାଉନ୍ ଚାଲିଛି, ତା ଭିତରେ ଭକ୍ତ ବାହାରେ ରହୁଛନ୍ତି ଏବଂ ଭଗବାନ ଭିତରେ ଯାହା ଦୂରରୁ ଦର୍ଶନ ହେଉଛି, ପ୍ରକୃତ କ'ଣ ଅନୁଭବ କରୁଛନ୍ତି? ଏ ଭଗବାନ ଭକ୍ତଙ୍କର ଗୋଟେ ବଡ଼ ପରୀକ୍ଷା ନେଉନାହାନ୍ତି ତ?
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଯେଉଁ ପରିସ୍ଥିତି ଦେଖୁଛନ୍ତି, ସାରା ଭାରତବର୍ଷ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ବିଶ୍ୱରେ 214 ଦେଶକୁ ଗ୍ରାସ କରିଛି ଯେଉଁ ମହାମାରୀ କରୋନା, ସେଇ କରୋନା ଉପଲକ୍ଷେ ଆମ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଇ ଗାଇଡ଼ଲାଇନ୍ ଦୃଷ୍ଟିରୁ ବର୍ତ୍ତମାନ ଦେଖିବେ କୌଣସି ଭକ୍ତ ମନ୍ଦିର ଭିତରକୁ ନଯାଇ ଭାବାବେଗ ସହିତ ଏଇ ଅରୁଣ ସ୍ତମ୍ଭ ପାଖରେ କରୋନାର ସମସ୍ତ ନୀତି ନିୟମକୁ ପାଳନ କରି ପ୍ରଭୁଙ୍କୁ ଦର୍ଶନ କରି ଏ ମହାମାରୀ ବିପଦରୁ କିଭଳି ଭାବରେ ସେ ମୁକ୍ତି ଲାଭ କରିବା, ବିଶ୍ୱ କେମିତି ମୁକ୍ତି ହେବ, ସେଇ କଥା ସମସ୍ତେ ହିଁ ଜଣାଉଛନ୍ତି। ନିଜର ପରିବାର କଥା, ନିଜର ଗ୍ରାମର କଥା, ନିଜ ରାଜ୍ୟର କଥା ଏବଂ ଦେଶ ତଥା ବିଶ୍ୱର କଥା ଜଣେଇକିରି ଏ ମହାମାରୀରୁ କେମିତି ବିପତ୍ତିରୁ ସେମାନେ ମୁକ୍ତ ହେବେ ଏକଥା ଅବଗତ କରିବା ସହିତ ଏଇ ଯେଉଁ ମହାମାରୀ ଆସିଛି, ଏ ମହାମାରୀ ହୁଏତ ଭଗବାନଙ୍କର ଜନତା, ଆମର ଜନତା ଜନାର୍ଦ୍ଦନ ଦେଇ ତାଙ୍କର ଆମ ପାଇଁ ହୁଏତ ଗୋଟେ ପରୀକ୍ଷା ବୋଲିକିରି ଆମେ ତାହା ଅନୁମାନ କରୁଛୁ।
ନିଶ୍ଚିତ ଯେଉଁଭଳି ଭାବରେ କହୁଥିଲେ ଜଣେ ବୁଦ୍ଧିଜୀବୀ ଯେ ଭକ୍ତ ଆଉ ଭଗବାନଙ୍କର ଗୋଟେ ବଡ଼ ପରୀକ୍ଷା ଚାଲିଛି, ଏ ପରୀକ୍ଷା ଭିତରେ ପ୍ରକୃତ ଭଗବାନ କେବେ ଦାଣ୍ଡକୁ ଆସିବେ ଆଉ କେବେ ଭକ୍ତ ତାଙ୍କ ପାଖକୁ ଯିବେ, ସେ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ସାର୍, ପ୍ରକୃତ କେବେ ଠାକୁର ଆପଣଙ୍କୁ ଦର୍ଶନ କରିବେ ଏଭଳି ଭାବୁଛନ୍ତି?
ଏଭଳି ଭାବନା ତ ଏବେ ଆମ ଭିତରୁ ଆସିନି, କାରଣ ଯେଉଁ ବିପତ୍ତି ଆରମ୍ଭ ହୋଇଥିଲା ଯେତେବେଳେ, ତାହା ବର୍ତ୍ତମାନ କ୍ରମତଃ ଆସ୍ତେ ଆସ୍ତେ ବା ବିଦ୍ରୂପ ରୂପ ନେଇକି ସାରା ବିଶ୍ୱକୁ ଗ୍ରାସ କରିବା ପାଇଁ ଯାଉଛି। ତେଣୁ ଆମେ ନିବେଦନ କରୁଛୁ ଠାକୁରଙ୍କ ପାଖରେ ଏ ମହାବିପତ୍ତି ଶୀଘ୍ର ଟଳିଯାଉ, ପ୍ରଭୁଙ୍କୁ ଆମେ ଯାଇକି ଟିକେ ନିକଟରେ ଦର୍ଶନ କରିବୁ, ଏଇ ଆଶା ହିଁ ପୋଷଣ କରୁଛୁ।
ନିଶ୍ଚିନ୍ତ ଜଣେ ବୁଦ୍ଧିଜୀବୀ ଏବଂ ଜଣେ ଠାକୁରଙ୍କ ଭକ୍ତ, ସେ ନିବେଦନ କରିଛନ୍ତି ଠାକୁରଙ୍କୁ ଯେ ଅନୁରୋଧ କରୁଛନ୍ତି ଏ ମହାବିପଦରୁ ତାଙ୍କୁ ଉଦ୍ଧାର କରନ୍ତୁ ଆଉ ଏ ସାରା ବିଶ୍ୱକୁ ଉଦ୍ଧାର କରନ୍ତୁ। ଆମ ସହିତ ଜଣେ ପଣ୍ଡା ଅଛନ୍ତି, ଯେ ଠାକୁରଙ୍କର ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତ କ'ଣ ପ୍ରକୃତ ଘଟଣା ଆଉ ଭକ୍ତ ଭଗବାନଙ୍କର ପରୀକ୍ଷା କ'ଣ ହେଇପାରେ? ସାର୍,
ବାହାରେ ଆସୁଛୁ, ଆମେ ଦର୍ଶନ କରୁଛୁ, ଆଉ କ'ଣ କରିବୁ? କରୋନା ମହାମାରୀ ହେଇଛି ଆଉ ଏଇଆ ଆଉ।
ଏ ମହାମାରୀରେ ଆପଣ ଦର୍ଶନ କରୁଛନ୍ତି ବର୍ତ୍ତମାନ ବାହାରୁ, ସନ୍ତୁଷ୍ଟ ଲାଗୁଛି ନା?
ବାହାରେ କ'ଣ କରିବା, ସମସ୍ତଙ୍କ ପାଇଁ ହେଇଛି, ଆମ ପାଇଁ ହେଇଛି ଆଉ।
ନିଶ୍ଚିନ୍ତ ସମସ୍ତଙ୍କ ପାଇଁ। ଆଉ ଗୋଟେ କଥା ବଡ଼ ପ୍ରଶ୍ନ ଉଠୁଛି ସାର୍, ଗୋଟେ ବଡ଼ ପ୍ରଶ୍ନ ଯେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଆମେ ଦେଖୁଛେ ସରକାର ଯେହେତୁ କରୋନା ମହାମାରୀ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି, ସେତେବେଳେ ସାମାଜିକ ଦୂରତା ଆଉ ସବୁ ପ୍ରକାର ନୀତି ନିୟମକୁ ମାନି ଲୋକମାନଙ୍କୁ ନିୟମ ଭିତରେ ରହିବା ପାଇଁ ସଚେତନ କରାଉଛନ୍ତି। ତା ଭିତରେ ଏଠି ଲୋକମାନେ ମଧ୍ୟ ସେ କଥାକୁ ମାନିଛନ୍ତି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ମାନିଛନ୍ତି, ହେଲେ କେତେ କଷ୍ଟ ଲାଗୁଛି ଯେ ଆପଣ ଡାଇରେକ୍ଟ ଠାକୁରଙ୍କୁ ଦେଖିପାରୁନାହାନ୍ତି, ଆଉ ଏ ଭକ୍ତ ଆଉ ଭଗବାନଙ୍କର ପରୀକ୍ଷା କେତେ ଆପଣ ଭାବୁଛନ୍ତି ଠିକ୍?
ଆମେ ତ ସବୁଦିନ ଆସି ପଦାରେ ଠିଆ ହେଇ ଦର୍ଶନ କରୁଛୁ। ଆମକୁ ତ ଭିତରେ ଗଭର୍ଣ୍ଣମେଣ୍ଟର ନିୟମ ନାହିଁ ଆମେ ମନ୍ଦିର ଭିତରକୁ ଯିବା ପାଇଁ। ଠାକୁରଙ୍କର ଯାହା ଆଶୀର୍ବାଦ ହେବ, ଆମେ ଏଇ ପଦାରେ ଦର୍ଶନ କରିକି ଯାଉଛୁ। ଏହା ଆଉ ଆମର ପରମ୍ପରା ଅଛି, ଆମର ଠାକୁରଙ୍କର ଭିତରକୁ ଯିବା କଥା। ଆମର ସରକାର ନିୟମ କରିଛନ୍ତି, ଆମେ ଭିତରକୁ ଯାଇପାରୁନୁ। ପଦାରେ ଠିଆ ହେଇକି ଯିବୁ, ଦର୍ଶନ କରୁଛୁ, ଭକ୍ତମାନେ ସବୁ ଅଛନ୍ତି, ଏହା ଆଉ।
ଲକ୍ଷ ଲକ୍ଷ ଭକ୍ତ ରହନ୍ତି
ଆଜ୍ଞା।
ଦିନ ଥିଲା ଲକ୍ଷ ଲକ୍ଷ ଭକ୍ତ ଏଇଠି ସମାଗମ ହୁଅନ୍ତି। ଆଜି ଭକ୍ତଙ୍କ ସଂଖ୍ୟା କମିଯାଇଛି, ହେଲେ ବି ସେ ଭକ୍ତଙ୍କ ସଂଖ୍ୟା କମିଲେ ବି ଆଜି ଏ ଜାଗାରେ ଯେତେବେଳେ ଆଳତି ହୁଏ, ସେଇ ଭାବାବେଗକୁ ଅନୁଭବ କରି ଭକ୍ତମାନେ ହାତ ଯୋଡ଼ି ଏଇଠି ଠିଆ ହେଇ ଠାକୁରଙ୍କୁ ଡାକନ୍ତି। ଆପଣ ସେଇଟା କେତେ ଦୂର ଅନୁଭବ କରୁଛନ୍ତି?
ଆମେ ଆଉ କ'ଣ ଅନୁଭବ କରିବୁ? ସେ ପଦାରେ ଠିଆ ହେଇକି ତ ଶହ ଶହ ଲୋକ ପଦାରେ ଠିଆ ହେଇକି ଦର୍ଶନ କରୁଛୁ, ଆଳତି ଦେଖୁଛୁ। ହଁ,
ଏ ଭକ୍ତ ଭଗବାନଙ୍କର ବଡ଼ ପରୀକ୍ଷା ବୋଲି
ବଡ଼ ପରୀକ୍ଷା। ଆଉ ଏଇଟା ଭକ୍ତ ଭଗବାନଙ୍କର ପରୀକ୍ଷା। ଆଉ ଗୋଟେ କରୋନା ତ ପୁରା ଦେଶ କ'ଣ ରାଜ୍ୟ କ'ଣ ଯାହା କଲାଣି କରୋନା, ସେଇଥିରୁ ମୁକ୍ତି ପାଇଁ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି ବଳଦେବ ମହାପ୍ରଭୁ। ଆଉ ଏଇଟା ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ର ସମସ୍ତେ ଜାଣିଛନ୍ତି। ବଡ଼ ବଡ଼ ଭାଇ, ବଡ଼ ଦେଉଳ, ବଡ଼ ରଥ। ହଁ, ଏଠି ରଥ ବି ଚାଲି ପାଇଲାନି, ରଥରେ କପଡ଼ା ନାଗି ପାଇଲାନି।
300 ବର୍ଷର ପରମ୍ପରା
300 ପରମ୍ପରା ଭଙ୍ଗ ହୋଇଯାଇଛି, ରଥ ପ୍ରତିଷ୍ଠା ବି ହେଇପାରିଲାନି। ଏମିତି ସବୁ ବିଶୃଙ୍ଖଳା ହେଇଛି।
ବିଗତ ଦିନରେ ଆପଣଙ୍କର ପୁରୀରେ ରଥ ବନ୍ଦ ହେଇଛି, କିନ୍ତୁ ଏଠି ହେଇନି। ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା, କିନ୍ତୁ ପ୍ରଥମ ଥର ଏଇଟା ବନ୍ଦ ହେଇଗଲା।
ଆଜ୍ଞା, ଏଇ ଆମେ ତ ପ୍ରଥମ ଥର ଦେଖୁଛୁ ବନ୍ଦ ହେବ। ଆଉ ଆମ ପିଲାଟି ବେଳରୁ ଆମେ ଦେଖୁଛୁ ରଥ ଏତେ କାଦୁଅରେ, ଆଣ୍ଠିଏ କାଦୁଅରେ ମଧ୍ୟ ରଥ ଚାଲେ, କିନ୍ତୁ ଏଥର ରଥ ଚାଲିପାରିଲାନି ଆମର। ଏଇଟା ତୁଳସୀ କ୍ଷେତ୍ର, ବଡ଼, ବହୁତ କଷ୍ଟ ଲାଗୁଛି। ହଁ, ଆମେ 15 ବର୍ଷ ହେଲାଣି, 20 ବର୍ଷ ହେଲାଣି ଠାକୁରଙ୍କ ପାଖକୁ ଆସୁଛୁ ଦର୍ଶନ, ଡେଲି ଆଳତି ଦେଖିବା ପାଇଁ।
ସିଧାସଳଖ ଯିବା। ଆଉ ଗୋଟେ କଥା ଯେ ପ୍ରକୃତ କଷ୍ଟ ଲାଗୁଛି ଭକ୍ତମାନଙ୍କୁ ଯେ ରଥ ଗଡ଼ି ପାରିଲାନି ଏ ଦାଣ୍ଡରେ। ଯେତେବେଳେ ବଡ଼ ଠାକୁର, ବଡ଼ ଭାଇ ଆଉ ବଡ଼ ରଥ, ଇଏ ସବୁଯାକ ଏ 300 ବର୍ଷର ପରମ୍ପରା ଭାଙ୍ଗି ଯାଇଛି, ତାପରେ ରଥ ଗଡ଼ି ପାରିଲାନି। ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଭକ୍ତ ଆଉ ଭଗବାନର କଥା। ଭକ୍ତ ଆଉ ଭଗବାନଙ୍କର ବଡ଼ ପରୀକ୍ଷା। ହୁଏତ ଠାକୁରେ ଇଏ ଭକ୍ତ ଆଉ ଭଗବାନଙ୍କର ପରୀକ୍ଷା କରୁନାହାନ୍ତି ତ? ଦେଖିବାର ବାକି ଇଏ ପରୀକ୍ଷାର ଅନ୍ତ କେବେ ଘଟୁଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।